ପିଲାମାନେ, ଆଜି ଆମେ ଆଲୋଚନା କରିବା ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ବା କେଉଁଭଳି ଭାବରେ ଆମେ ସେଣ୍ଟେନ୍ସର ଷ୍ଟ୍ରକ୍ଚରାଇଜେସନ କରିବା। ପିଲାମାନେ, ଆକୁ ଯଦି ଲେଖିବା ଓଡ଼ିଆରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ, ତମେ ଟିକେ ଧ୍ୟାନପୂର୍ବକ ଦେଖ। ଓକେ, ଆମେ କହିପାରିବା ବାକ୍ୟର ଗଠନ ବା ବାକ୍ୟର ଗଢ଼ଣ ଆମେ କହିପାରିବା, କେମିତି ବାକ୍ୟକୁ ଆମେ ଗଢ଼ିବା। ଓକେ, ସେମିତି ତ ନୁହଁ ପିଲାମାନେ ଗୁଡ଼ାଏ ଶବ୍ଦ ଲେଖିଦେଲେ ବାକ୍ୟ ହେଇଯିବ, କିନ୍ତୁ ବାକ୍ୟର ଗଠନ ବି ତ ଦରକାର, ତାପରେ କ'ଣ କେମିତି ଖଞ୍ଜାଯିବ, ଏସବୁକୁ ଆମେ ଆଜି ବଢ଼ିଆ ସେ ଭିଡ଼ିଓ ଲେକ୍ଚରରେ ବୁଝିବା। ଚାଲନ୍ତୁ, ଧରନ୍ତୁ ମୁଁ ତମମାନଙ୍କୁ ଗୋଟେ ସେଣ୍ଟେନ୍ସ ଲେଖିଲି ଏଠି ପିଲାମାନେ, ଧର ଲେଖିଲି "The birds are chirping", ମାନେ କୋଳାହଳ କରୁଛନ୍ତି, ପକ୍ଷୀ ଗୁଡ଼ିକ କୋଳାହଳ କରୁଛନ୍ତି। ଯଦି ମୁଁ ଏହାକୁ ଏମିତି ଓଲଟେଇକି ଲେଖିଦେବି ପିଲାମାନେ, ବାର୍ଡସ୍ ଚିର୍ପିଂ, ଦି ଆର୍, କୋଉଟା ଅଧିକା ସେନ୍ସିବଲ ହଉଛି? ଆମକୁ ଏତିକି ହିଁ ବୁଝିବାର ଅଛି ଯେ କାହା ପରେ ଆମେ କ'ଣ ଖଞ୍ଜିବା। ଯେମିତିକି ଆମର ଗୋଟେ ଲାଇଫ ସାଇକେଲ ଥାଏ। ଯଦି ତମମାନଙ୍କୁ ବେଟର ବୁଝିବାକୁ ହବ, ଗୋଟେ ଇମେଜ ତମମାନଙ୍କ ପାଇଁ ସ୍କ୍ରିନରେ ଦେଖ। ଇଏ ପିଲାମାନେ ଆମର ହଉଛି ଲାଇଫ ସାଇକେଲ। ଏଠୁ କ'ଣ ହଉଛି ନା ଗୋଟେ ବେବି ଜନ୍ମଠୁ ଆରମ୍ଭ କରି ସ୍କୁଲ, ତାର ଫ୍ରେଣ୍ଡସ୍, ଗ୍ରାଜୁଏଟ, ଜବ୍, ତାପରେ fall in love, got married, have a baby, ଏ ଯୋଉ ସିଷ୍ଟମାଟିକ ଥାଏ ପ୍ରୋସେସ, ଏଇଟା ହଉଛି ଆମ ପିଲାମାନେ ଲାଇଫ ସାଇକେଲ। ସେମିତି କୌଣସି ସେଣ୍ଟେନ୍ସ ଯଦି ଆମେ ଲେଖିବା, ଧର ମୁଁ ଲେଖିଲି "Kalpana is a good girl", ପିଲାମାନେ ଇଏ ସେନ୍ସ କ'ଣ ହବ? ଆମର କଳ୍ପନା ଜଣେ ଭଲ ଝିଅ ବା ବାଳିକା। ଯଦି ଏକୁ ପିଲାମାନେ ଏଇଟା କଳ୍ପନାକୁ ଏଠି ନେଇ ଆସିବି, is ଏଠି ଲେଖିବି, ଏ ଏଠି ଲେଖିଦେବି, ଗୁଡ୍ ସେପଟେ, ଗାର୍ଲ ଏପଟେ ଲେଖିବା। ଧର is, ତାପରେ କଳ୍ପନା ଏ ଗାର୍ଲ ଗୁଡ୍। ପିଲାମାନେ, ବେଳେ ବେଳେ ସେନ୍ସ ଠିକ ହେଇଯାଏ, ଆମେ ସେଣ୍ଟେନ୍ସ ଉଲ୍ଟା ପୁଲ୍ଟା ଲେଖିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଆମକୁ ସେଣ୍ଟେନ୍ସର ଷ୍ଟ୍ରକ୍ଚରାଇଜେସନ କ୍ଲିୟର କରିବାର ଅଛି। ଏତିକି ହେଲା ପଏଣ୍ଟ, ସମୟ ନଷ୍ଟ କରିବାନି, ଆଲୋଚନା କରିବା। ବୁଝିପାରିଲ? ଥରେ ପିଲାମାନେ କ୍ଲିନ୍ କରିକି ଆମେ ପଳେଇବା ଡାଇରେକ୍ଟ ଥିଓରମକୁ। ଦେଖ, ଥିଓରମ ଯାହା ପିଲାମାନେ ସ୍କ୍ରିନରେ ମୁଁ ଲେଖିଛି, ତାକୁ ତମେ ଚାହିଁଲେ ବହୁତ ଭଲ ଭାବରେ ନୋଟ୍ କରିକି ତମମାନଙ୍କ ମାଇଣ୍ଡରେ ଆଉ ଅଧିକା ଏକ୍ସପ୍ଲେନ କରିକି ମଧ୍ୟ ଲେଖିପାରିବ, ଯାହା ତମମାନଙ୍କ ପାଇଁ ବେଷ୍ଟ ହବ ଯେ କିଛି ମନେ ରଖିବା ପାଇଁ। ଓକେ, ଦେଖ, ବର୍ତ୍ତମାନ ପିଲାମାନେ ଆଲୋଚନା କରିବା ଯେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ। ଯଦି ପ୍ରଥମେ ପଢି ରଖ। ଦେଖ ପିଲାମାନେ, ବାକ୍ୟର ଗଠନ ଆମେ କହିପାରିବା କେମିତି କରିବା। The different types of sentence structure in English grammar, ମାନେ କହିପାରିବା ବିଭିନ୍ନ ପ୍ରକାର ଟାଇପ ଅଛି, ପ୍ରକାର ଅଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର ଗଢ଼ିବା ପାଇଁ ବା ସେଣ୍ଟେନ୍ସ ଷ୍ଟ୍ରକ୍ଚର କରିବା ପାଇଁ, ଠିକ ଲେଖିବା ପାଇଁ। ଡିପେଣ୍ଡ କରୁଛି ଆମେ ସେଣ୍ଟେନ୍ସ କୋଉ ଭଳି ଲେଖୁଛେ, ତା ଆକର୍ଡିଂଲି ଆମ ସେଣ୍ଟେନ୍ସ ସେଇ ହିସାବରେ ଷ୍ଟ୍ରକ୍ଚରେସନ କରିବାକୁ ପଡ଼ିବ। କିନ୍ତୁ ତଥାପି ଆମେ ଗୋଟେ ବେସିକରେ ବର୍ତ୍ତମାନ ଆଲୋଚନା କରିବା ଯେ କେଉଁଭଳି ଭାବରେ ଆମ ସେଣ୍ଟେନ୍ସ ଷ୍ଟ୍ରକ୍ଚରେସନ କରିବା ଦରକାର। ଇନ୍ ଇଂଲିଶ ଗ୍ରାମାର ଆମେ କହିବାର ପିଲାମାନେ, there are a number of sentence structures, ଗୁଡ଼ାଏ ନମ୍ବର ଅଫ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅଛି। ସେ ଆଫର୍ମେଟିଭ ହଉ, ନେଗେଟିଭ ହଉ, ଇଣ୍ଟରୋଗେଟିଭ ହଉ କି ନେଗେଟିଭ ଇଣ୍ଟରୋଗେଟିଭ ହଉ, ଖାଲି ଇଣ୍ଟରୋଗେଟିଭ ହଉ, ଏକ୍ସକ୍ଲାମେଟୋରୀ ହଉ। ପିଲାମାନେ ଆମେ କହିପାରିବା ଆଫର୍ମେଟିଭ ଆମର ଯେମିତିକି ସିମ୍ପଲ ସେଣ୍ଟେନ୍ସ ହଉ, କମ୍ପାଉଣ୍ଡ ହଉ, କମ୍ପ୍ଲେକ୍ସ ହଉ, ଏସବୁର ଗୋଟେ ଗୋଟେ ଷ୍ଟ୍ରକ୍ଚରେସନ ଅଲଗା ରହିବ। କିନ୍ତୁ ବେସିକ ଆମେ କେମିତି ଆରମ୍ଭ କରିବି ସେ ଷ୍ଟ୍ରକ୍ଚରେସନ ଭିତରୁ that you can use to make your speech or writing sound or look a lot more organized, interesting. ତମ କଥା କିଏ ବୁଝୁ, କୌଣସି ସେନ୍ସ ତମର ଯାହା ବୁଝେଇବାକୁ ଚାହୁଁଛ ସାମ୍ନା ବାଲାକୁ ବୁଝିବା ଆବଶ୍ୟକ ପଡୁ, ତା ପାଇଁ ଆମର ଯୋଉ ନର୍ମାଲ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦରକାର ପଡେ, ଆମେ ସେଗୁଡ଼ା ବର୍ତ୍ତମାନ ଡିସ୍କସନ କରିବା। ଯେମିତିକି ସ୍କ୍ରିନ୍ ତମ ଲେଖା ହେଇଛି ଯେ and professional, some of the commonly used sentence structure as follows. Common କରି ପିଲାମାନେ ସାଧାରଣତଃ ଯେମିତିକି ପଣିକିଆ ପିଲାମାନେ ଆମେ ଯଦି 1ଠୁ 15 କେ କି 10 କେ ଜାଣିଦେବା, ତାହେଲେ ଆମମାନଙ୍କୁ ସୁବିଧା ହବ। ଧର 5 5 5 3 9 5 8 ଗୁଣିଆ କେମିତି? ଯଦି ଆମେ ପିଲାମାନେ 8 କେ ପଣିକିଆ ଜାଣିଥିବା, 9 କେ ଜାଣିଥିବା, 3 କେ ଜାଣିଥିବା, ତାହେଲେ ପିଲାମାନେ ଆମେ କହିପାରିବା। ତ ଯେମିତି ଏକକ ଦଶକ ଯାଏ ପଣିକିଆ ନିହାତି ଜାଣିବା ଜରୁରୀ, ତାହେଲେ ତମେ ଗୁଣନ କରିପାରିବ। ସେମିତି ବର୍ତ୍ତମାନ କିଛି କମନ ଷ୍ଟ୍ରକ୍ଚର ଅଛି, ଆମକୁ ପଢିବା ବା ବୁଝିବା ଜରୁରୀ, ତାହେଲେ ହିଁ ତମମାନଙ୍କ ମାଇଣ୍ଡରେ କଣ କ୍ଲିୟର ହେଇପାରିବ। ତମମାନଙ୍କ ସ୍କ୍ରିନରେ ଅଛି, କିଛି ଏକ୍ଜାମ୍ପଲ ମଧ୍ୟ ଅଛି। ଓକେ, ଚାଲ ଡିସ୍କସନ କରିବା। ଯଦି ଓଡ଼ିଆ ପିଲାମାନେ ଦେଖିବା, ତମେ ଟିକେ ଖାଲି ଥଣ୍ଡା ମୁଣ୍ଡରେ ଲେଖି ରଖିପାରିବ ମୁଁ ଯାହା ସ୍କ୍ରିନରେ ଲେଖିଛି। ଅଦରୱାଇଜ ତମମାନେ ଚାହିଁଲେ ତମମାନଙ୍କର ନିଜସ୍ୱ ନଲେଜରୁ ମଧ୍ୟ ଲେଖିପାରିବ।
ଇଂରାଜୀ ବ୍ୟାକରଣରେ ଅନେକ ଗୁଡ଼ିଏ ବାକ୍ୟ ସଂରଚନା ଅଛି, ଯାହାକି ତୁମେ ତୁମର ବକ୍ତବ୍ୟ କିମ୍ବା ଲେଖିବା ଶବ୍ଦର କରିବା ପାଇଁ, ଲେଖିବା ଶବ୍ଦର ବ୍ୟବହାର କରିବା ପାଇଁ, ସରି, ଏଠି ଲେଖା ବ୍ୟବହାର କରିବା ପାଇଁ, ଓକେ, ବ୍ୟବହାର କରିବା ପାଇଁ କିମ୍ବା ଅଧିକ ସଂଗଠିତ କରିବା ପାଇଁ, ଆକର୍ଷଣୀୟ ଏବଂ ବୃତ୍ତିଗତ ଦେଖାଯିବା ପାଇଁ ବ୍ୟବହାର ଆମେ କରିପାରିବା। ସାଧାରଣତଃ ବ୍ୟବହୃତ କେତେକ ବାକ୍ୟ ସଂରଚନା ଆମେ ନିମ୍ନଲିଖିତ ରଖିଛେ। ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଲାଇଫ ସାଇକେଲ, ଯେମିତି ତମମାନଙ୍କ ସ୍କ୍ରିନରେ ଦେଖାଯାଉଛି, ଇଜି ସର୍କଲ ଗୋଟେ କହିପାରିବା। ଏଠୁ ଆମେ ଯେମିତି ଜନ୍ମ, ଗୋଟେ ଜନ୍ମରୁ ଆରମ୍ଭ କରି ପୁଣି ମୃତ୍ୟୁ, ପୁଣି ଯୋଉ ଲାଇଫ ସାଇକେଲ ଆମର ରହିଛି, ଏ ଯେମିତି ଚାଲିଛି, ସେମିତି ସେଣ୍ଟେନ୍ସ ଷ୍ଟ୍ରକ୍ଚରେସନ ଆମର ନିହାତି ଆବଶ୍ୟକ। ନହେଲେ ମୁଁ କହିବି ଯେ ମୁଁ ସକାଳୁ ଉଠିଲା ବେଳକୁ ମୋ ସାଙ୍ଗମାନେ ଆଗ ହେଲେ, ପଛରେ ଜନ୍ମ ହେଲି। ଏଇ ପିଲାମାନେ ଏମିତି ତ ବିଲକୁଲ ସେନ୍ସିବଲ ହଉନି ନା, ହଁ କି ନା? ଚାଲ, ସ୍କ୍ରିନରେ ଯାହା ଅଛି ପିଲାମାନେ ସ୍କ୍ରିନଶଟ ତମେ କରିପାରିବ। ଚାହିଁଲେ ତମେ ଚାହିଁବ, ମୁଁ ତମମାନେ ମଧ୍ୟ ଏଇଟା ଆମର ହ୍ୱାଟ୍ସଆପ୍ ଗ୍ରୁପରେ ବା ଟେଲିଗ୍ରାମ ଗ୍ରୁପରେ ପକେଇଦେବି ପିଡିଏଫଟାକୁ। ଓକେ, ଆଚ୍ଛା ଦେଖ, ପ୍ରଥମେ କହିବା ପିଲାମାନେ ସବଜେକ୍ଟ ପ୍ଲସ୍ ଭର୍ବ। ଏଠି ମନେ ରଖ, ମୁଁ ତମମାନଙ୍କ ପାଇଁ ସ୍କ୍ରିନରେ ଯାହା ବି ଲେଖିଛି, ଆମେ ତାକୁ ଏସପି ବୋଲି କହିବା। Subject plus verb plus subject, ଇଏ ବି ଗୋଟେ ପ୍ୟାଟର୍ନ ରହିବ। ତଳେ ଏକ୍ଜାମ୍ପଲ ସହିତ କ୍ଲିୟର ଆମେ କରିବେ। Subject plus verb plus complement, ଏଇଟା ପିଲାମାନେ ସ୍କ୍ରିନଶଟ କରିକି ରଖିନିଅ। Subject plus verb plus adjunct, SVA। ପିଲାମାନେ, ଏ ଯୋଉ ଗ୍ରୁପ ଆମର ଅଛି ଏବଂ ତା ପୂର୍ବରୁ ମୁଁ କହି ରଖୁଛି, ଗୋଟେ ଗ୍ରାମାରର ବେସିକ ଠୁ ଆରମ୍ଭ କରି ପିଲାମାନେ ହାଇ ଲେଭେଲ ଗୋଟେ କ୍ଲାସ ଅଲରେଡି ଆମେ ଷ୍ଟାର୍ଟ କରିଦେଇଛେ। ତା ସହିତ ପ୍ରାକ୍ଟିସ କ୍ୱେଶ୍ଚିନ୍ ମଧ୍ୟ ଡେଲି ଡେଲି ନହେଲେ ବି ତମର ସପ୍ତାହକୁ ଚାରିଟି ପାଞ୍ଚଟି ପ୍ରାକ୍ଟିସ କ୍ୱେଶ୍ଚିନ୍ ମିଳିଯାଉଛି, ସରି, ମାନେ ପାଞ୍ଚଟି ଭିଡ଼ିଓ ମିଳିଯାଉଛି, ଯୋଉଥିରେ ଅତି କମରେ ତମମାନଙ୍କୁ 70-75ଟା କ୍ୱେଶ୍ଚିନ୍ ଅଟୋମେଟିକ ମିଳିଯିବ ବା କହିପାରିବେ ଇଜିଲି ମିଳିଯାଉଛି। ଯଦି ତମେ ରିକ୍ୱେଷ୍ଟ କରିବ, ତାହେଲେ ମୁଁ ତମମାନଙ୍କ ପାଇଁ ମଧ୍ୟ ଅଧିକା ପ୍ରାକ୍ଟିସ ନେଇକି ଆସିବି। ବେଷ୍ଟ ୟୁଜ୍ ପିଲାମାନେ, କ୍ଲାସ 9 10th ପିଲା ପାଇଁ ବେଷ୍ଟ ୟୁଜ୍ ରହିବ। ଆଉ ଯେଉଁମାନଙ୍କର 10th level ଯାଏ ଗ୍ରାମାର କ୍ଲିୟର ନାହିଁ, ସେମାନେ ଭିଡ଼ିଓକୁ ମୂଳ ଯାଏ ଦେଖିବ, ତମମାନଙ୍କ ପାଇଁ ମଧ୍ୟ ବଢିଆ। ଓକେ, ତାପରେ ଯଦି କହିବା ପିଲାମାନେ, subject verb object complement, SVOC, subject verb object adjunct, SVOC। ଆଚ୍ଛା, ଏଠି ବହୁତ ପିଲା କହିବେ କି ସାର୍, ସବଜେକ୍ଟ କ'ଣ ଆମେ ଜାଣିନୁ, ଭର୍ବ କ'ଣ ଜାଣିନୁ, ଅବଜେକ୍ଟ ଜାଣିନୁ, କମ୍ପ୍ଲିମେଣ୍ଟ ଜାଣିନୁ, ଆଡଜଙ୍କ୍ଟ ଜାଣିନୁ। ଏହାର ଗୋଟେ ପୁରା ଫୁଲ୍ ଲେକ୍ଚର, ଏତିକି ପାର୍ଟର ଗୋଟେ ଫୁଲ୍ ଲେକ୍ଚର ତମମାନଙ୍କୁ ମୁଁ ଅଲରେଡି ପଠେଇ ସାରିଛି, ଗ୍ରୁପରେ ଅଛି। ତା ସହିତ ଆମେ କହିପାରିବା ଆମର ହ୍ୱାଟ୍ସଆପ୍ ଗ୍ରୁପ ହଉ, ଟେଲିଗ୍ରାମ ଗ୍ରୁପ ହଉ କିମ୍ବା ଆମର ଚ୍ୟାନେଲ ମଧ୍ୟ ପାଇଯାଇପାରିବ। ଡେସ୍କ୍ରିପସନ ବକ୍ସ ମଧ୍ୟ ଲିଙ୍କ ଦିଆଯାଇଛି। Subject verb indirect object direct object, ଆମେ SVIODO, ଗୋଟେ ଇନଡାଇରେକ୍ଟ ଅବଜେକ୍ଟକୁ ଆମେ IDO ବି ଲେଖିଛେ ଏଠି, ଦେଖିପାରୁଛ ନା ନାହିଁ? Adjunct subject verb complement, adjunct subject verb object, adjunct subject verb indirect object direct object, subject verb adjunct adjunct, adjunct subject verb object adjunct। ପିଲାମାନେ ଦେଖ, ଏଇଟା ଆଡଜଙ୍କ୍ଟ ଆଉ ଆଡଜଙ୍କ୍ଟ। ଇଏ ହେଲା ମୋଷ୍ଟଲି ପିଲାମାନେ common structure, very very important, very very important, okay? ତମକୁ ଏତିକି ଯଦି କ୍ଲିୟର ହେଇଗଲା ନା, ତମେ ଆଗକୁ ଯାହା ବି ସେଣ୍ଟେନ୍ସର ମାନେ ଆମେ କହିପାରିବା ଷ୍ଟ୍ରକ୍ଚରେସନ ହଉ କିମ୍ବା ସେଣ୍ଟେନ୍ସ ରିଗାର୍ଡିଂ ଯାହା ବି ତମମାନଙ୍କର ଡାଉଟ୍ସ ରହିବ, ସେ ଅଟୋମେଟିକ ତମମାନଙ୍କୁ ଥରେ ପଢିଲେ ବି କ୍ଲିୟର ହେଇଯିବ। ଆମେ କହିପାରିବା ଆମେ ଅଲରେଡି ସାରି ଦେଇଛେ, ଟାଇପ୍ ସବୁ ସେଣ୍ଟେନ୍ସ ସାରି ଦେଇଛେ, ଷ୍ଟ୍ରକ୍ଚର ସେଣ୍ଟେନ୍ସ ସାରି ଦେଇଛେ, କମ୍ପୋନେଣ୍ଟ ସାରିଛେ ଏବଂ ଆମର କାଇଣ୍ଡ ଅଫ ସେଣ୍ଟେନ୍ସ ଖୁବ୍ ଶୀଘ୍ର ଆମର ସରିବ। ଏମିତି ସେଣ୍ଟେନ୍ସ ପିଲାମାନେ ଛଅଟି କି ସାତଟି ଭିଡ଼ିଓ ରହିବ, ଯାହା ତମମାନଙ୍କ ପାଇଁ ଜାଣିବା ବହୁତ ହି ଜରୁରୀ। ଓକେ, ତ ଏଠି SV କି ତମେ ଦେଖ, ପ୍ରଥମ ପାର୍ଟ ଆମେ କହିବା ସବଜେକ୍ଟ ଆଉ verb. The stars are shining। ଦେଖ, ଏଠି ମୁଁ ତମମାନଙ୍କୁ କେବଳ ଓନ୍ଲି ପଢିକି ଶୁଣେଇବି, ନର୍ମାଲ କଥା କହିବି। ଏଠି ଦି ଷ୍ଟାର ହଉଛି ସବଜେକ୍ଟ, ଆର୍ ସାଇନିଂ ହଉଛି ଭର୍ବ। ଆଉ ସବଜେକ୍ଟ କାହାକୁ କୁହାଯାଏ, ଭର୍ବ କାହାକୁ କୁହାଯାଏ, ଏହାର ଅଲରେଡି ଲେକ୍ଚର ପଠେଇ ସାରିଛି। ତାପରେ the birds are chirping। ପିଲାମାନେ, ଏଠି ସବଜେକ୍ଟ ହଉଛି ଦି ବାର୍ଡସ, ଭର୍ବ ହଉଛି ଆର୍ ଚିର୍ପିଂ। ସେନ୍ସ ଗୋଟେ, ତମମାନଙ୍କୁ କେବଳ ବୁଝିକି ତମମାନଙ୍କୁ ଆଗକୁ ଆଗକୁ ପ୍ରାକ୍ଟିସ କରିଯିବାର ଅଛି, ତମମାନଙ୍କର ମାଇଣ୍ଡ କ୍ଲିୟର ରହିବ। It is raining, is raining ପିଲାମାନେ ହଉଛି ଆମେ କହିପାରିବା ଭର୍ବ ପାର୍ଟ ବା ଆମେ ବେସିକାଲି ପ୍ରେଡିକେଟ ପାର୍ଟ ମଧ୍ୟ କହିପାରିବା, କିନ୍ତୁ ଆମେ ଭର୍ବ ଆଜ୍ ଧରି ଚାଲିବା। ଫୁଲ ପାର୍ଟ ଯଦି ଆମେ କହିବା, ଇଏ ହଉଛି ପ୍ରେଡିକେଟ। ଭର୍ବ is ଗୋଟେ part type of verb, raining ଗୋଟେ ଟାଇପ ଅଫ ଭର୍ବ। ଆଉ ଟାଇପ୍ସ ଅଫ ଭର୍ବ କଣ, ଅକ୍ସିଲାରୀ ଭର୍ବ କଣ, ଏସବୁ ଗୋଟେ ଭିଡ଼ିଓ ଲେକ୍ଚର ଅଲରେଡି ତମମାନଙ୍କୁ ପ୍ରୋଭାଇଡ କରି ସାରିଛି। ଓକେ, ତାପରେ ଦେଖ ପିଲାମାନେ, SVO, children love ice cream। ଏ ଚିଲଡ୍ରେନ୍ ପିଲାମାନେ ହଉଛି ସବଜେକ୍ଟ, ଆଇସ୍କ୍ରିମ୍ ହଉଛି ଅବଜେକ୍ଟ। ଆଇସ୍କ୍ରିମ୍ କୋଉମାନେ ଭଲ ପାଆନ୍ତି? ଆଇସ୍କ୍ରିମ୍ ପିଲାମାନେ କଣ କରନ୍ତି ନା ଭଲ ପାଆନ୍ତି। ଆମେ ଯୋଉ ସେନ୍ସ ପଢିଥିଲେ ମନେ ଅଛି? ପଚାରିବା କାହାକୁ, କଣ, ଚିଲଡ୍ରେନ୍ ଆଇସ୍କ୍ରିମ୍। ପିଲାମାନେ ଆଇସ୍କ୍ରିମ୍ କଣ କରୁଛନ୍ତି? କୌଣସି ଜିନିଷ ଗ୍ରହଣ କରିବା ହଉ କିମ୍ବା ସ୍ଥାପନ କରିବା ହଉ କିମ୍ବା କାହାର ସ୍ଥିତି ବିଷୟରେ କହିବା ହଉ, ଏ ସବୁ ପିଲାମାନେ ଆମେ କହିପାରିବା ଆମର ଅବଜେକ୍ଟ ଭିତରେ ଯାଉଛି। କିନ୍ତୁ ଅବଜେକ୍ଟଟା କୋଉ ଟାଇପର, ସିଏ ଆମେ ଡିସ୍କସନ ଅଲରେଡି କରି ସାରିଛେ। ଚିଲଡ୍ରେନ୍ ସବଜେକ୍ଟ, ଭର୍ବ ଆଉ ଇଏ ହଉଛି ଅବଜେକ୍ଟ। ସେମିତି କହିପାରିବା Nuha does not like bitter gourd. ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ପିଲାମାନେ ଭର୍ବ, ଇଏ ହେଉଛି ଅବଜେକ୍ଟ। ତାପରେ I have a pencil, a pencil ପିଲାମାନେ ଆମର ଅବଜେକ୍ଟ, ଇଏ ହେଉଛି ଭର୍ବ, ସବଜେକ୍ଟ। କ୍ଲିୟର ବୁଝିପାରିଲ? ତାପରେ ଆସେ ପିଲାମାନେ SVC। I am an Indian, subject, verb। ତ ପିଲାମାନେ, ଇଏ ହେଉଛି କମ୍ପ୍ଲିମେଣ୍ଟ। ଏଠି କାହାର କଥା ପଡୁଛି? ଇଏ କୋଉ କମ୍ପ୍ଲିମେଣ୍ଟ? ଇଏ ପିଲାମାନେ ସବଜେକ୍ଟ କମ୍ପ୍ଲିମେଣ୍ଟ ନା ଅବଜେକ୍ଟ କମ୍ପ୍ଲିମେଣ୍ଟ? ତମର ମତେ ଏଇଟା କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ଓକେ, I ଯଦି ପିଲାମାନେ ସବଜେକ୍ଟ ହେଲା, ଆନ୍ ଇଣ୍ଡିଆନ କାହା ବିଷୟରେ କୁହାଯାଉଛି ନା ମୁଁ, ତ ଇଏ ହେଉଛି ସବଜେକ୍ଟ କମ୍ପ୍ଲିମେଣ୍ଟ। ଏମିତି ସେନ୍ସ ତମେ ନେଇପାରିବ। ତ Carol is a nurse, subject, verb ଆଉ complement. My name is Gina, subject, verb and complement. Okay, ତାପରେ ଦେଖିବା ପିଲାମାନେ SVA। Madhu reached early. Madhu train station ଯାଇଥିଲା, ବହୁତ ଶୀଘ୍ର ପହଞ୍ଚିଗଲା ବା କହିପାରିବା ଅତି ଜଲ୍ଦି ଜଲ୍ଦି ପହଞ୍ଚିଗଲା। ଏ ସବଜେକ୍ଟ ଯଦି ହବ, ଇଏ ଭର୍ବ। ଯେତେବେଳେ କୌଣସି ସମୟ, ମନେ ରଖ ପିଲାମାନେ, ଗୋଟେ କଥା ତମମାନଙ୍କୁ କହି ରଖୁଛି ଗୋଟେ ପିଲାମାନେ, ଆଡଜଙ୍କ୍ଟକୁ ତମକୁ ବୁଝିବାକୁ ହବ ଭଲସେ, କାହିଁକିନା ଗୋଟେ ଭିଡ଼ିଓ ଲେକ୍ଚର ତମମାନଙ୍କୁ ଅଲରେଡି ପ୍ରୋଭାଇଡ କରିସାରିଛି ଯୋଉଥିରେ ଆଡଜଙ୍କ୍ଟ କଣ, ମାନେ ମନେ ରଖ ପିଲାମାନେ, ଆଡଜଙ୍କ୍ଟ କଣ ଏବଂ କାହାକୁ କାହାକୁ କହିବା, କୋଉ ଟାଇମ ସେନ୍ସକୁ ନେଇ କହିବା, ସେଟା ଅଲରେଡି ତମମାନଙ୍କୁ ମୁଁ ପ୍ରୋଭାଇଡ କରିସାରିଛି। ଓକେ, ଯଦି ଏଠି ଇୟରଲି କାହିଁକି ଆଡଜଙ୍କ୍ଟ ହେଲା, କାହିଁକି କମ୍ପ୍ଲିମେଣ୍ଟ ନ ହେଲା, ସେଇଟା ତମମାନଙ୍କୁ ସେ ଲେକ୍ଚର ଦେଖିଲା ପରେ ହିଁ କ୍ଲିୟର ହେଇପାରିବ। ପିଲାମାନେ, ଏକଥା ନୁହଁ ଯେ ତମମାନଙ୍କୁ ମୁଁ କହୁଛି ଯେ ପୁରୁଣା କ୍ଲାସ ଦେଖ, କିନ୍ତୁ ତମମାନେ ଯଦି କ୍ଲିୟର ନ ହେଇପାରୁଛ, ଧର ମୁଁ କହିବି ଆଡଜଙ୍କ୍ଟ ଯଦି ନର୍ମାଲ ସେନ୍ସ କହିବ ପିଲାମାନେ, ଆମେ ପଚାରିବା ଯଦି କେତେବେଳେ, ଏମିତି ପଚାରିବା, କେତେବେଳେ ପହଞ୍ଚିଲା, କିଏ ପହଞ୍ଚିଲା, କାହିଁକି ପହଞ୍ଚିଲା, କିପରି ପହଞ୍ଚିଲା, ଇଏ ସେନ୍ସ ପିଲାମାନେ ହଉଛି ଆମର ଆଡଜଙ୍କ୍ଟ। ଆଡଜଙ୍କ୍ଟ ପିଲାମାନେ ବିଭିନ୍ନ ପ୍ରକାର ଅଛି, ମ୍ୟାନର ଅଛି। ଓକେ, ଯେତେବେଳେ ପଢିବା ବୁଝିବା, ତାପରେ ଆମେ କହିପାରିବା ଆଡଜଙ୍କ୍ଟ ଟାଇମ ଅଛି, ଆଡଜଙ୍କ୍ଟ ଅଫ ପ୍ଲେସ୍ ଅଛି, ଆଡଜଙ୍କ୍ଟ ଅଫ ରିଜନ ଅଛି। ଓକେ, ଏସବୁ ଆମେ ଆଡଜଙ୍କ୍ଟ ଯେତେବେଳେ ପୁରା ଫୁଲ ଲେକ୍ଚର ପଢିବା, ତାକୁ ଆମେ ଡିସ୍କସନ କରିବା। କିନ୍ତୁ ଆଡଜଙ୍କ୍ଟ କଣ ତମମାନଙ୍କୁ ବେସିକାଲି ଏତିକି ମନେ ରଖିବାକୁ ପଡିବ। କୌଣସି ସମୟ ସେନ୍ସ ହଉ, ଟାଇମ ସେନ୍ସ ହଉ, ପ୍ଲେସ୍ ହଉ, ରିଜନ ହଉ, ଏସବୁ ଆମେ ଆଡଜଙ୍କ୍ଟ କହିପାରିବା। ଓକେ, କାରଣ ଯେତେ ଡିସ୍କସନ କରିବା ପିଲାମାନେ, ବହୁତ ପିଲା ଅଛନ୍ତି ଯୋଉମାନେ ପଢିକି ଆସିଛନ୍ତି, ସେ ଭିଡ଼ିଓ ଦେଖିଛନ୍ତି, ସେମାନେ ବୋରିଂ ହେବେ, କହିବେ ସାର୍ କଣ ଗୋଟେ କଥା ବାରମ୍ବାର କହୁଛନ୍ତି। ତେଣୁ ଅଲରେଡି ମୁଁ ପ୍ରୋଭାଇଡ କରି ସାରିଛି। ଓକେ, ତାପରେ ପିଲାମାନେ ଦେଖିବା All of us are leaving for Tokyo. ପିଲାମାନେ, ଯଦି ସବଜେକ୍ଟ ହଉଛି ଭର୍ବ, ଇଏ ହଉଛି ଆଡଜଙ୍କ୍ଟ, ପ୍ଲେସ୍ କହିପାରିବା। He went upstairs, subject, verb ଆଉ ଆଡଜଙ୍କ୍ଟ। କ୍ଲିୟର? SVOC ଦେଖିବା। We lost our cat Tuni. ଏ ପିଲାମାନେ ଚାରୋଟି ସେନ୍ସ, ଗୋଟେ ହଉଛି ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ complement. Subject, verb, object, complement. ପିଲାମାନେ, we subject, lost ହଉଛି ପିଲାମାନେ ଭର୍ବ, ଆଉଟ୍ ହଉଛି ପିଲାମାନେ ଅବଜେକ୍ଟ, ଇଏ ହଉଛି complement. My friends make me happy, subject, verb, object ଆଉ କମ୍ପ୍ଲିମେଣ୍ଟ। ସେନ୍ସ ତମମାନଙ୍କୁ ବୁଝିବା ଜରୁରୀ। ଯଦି ତମମାନେ ସବଜେକ୍ଟ କାହାକୁ କୁହାଯାଏ, ଭର୍ବ କାହାକୁ କୁହାଯାଏ, ଅବଜେକ୍ଟ କାହାକୁ କୁହାଯାଏ ଆଉ କମ୍ପ୍ଲିମେଣ୍ଟ କାହାକୁ କୁହାଯାଏ, ଆଡଜଙ୍କ୍ଟ କାହାକୁ କୁହାଯାଏ ନ ଜାଣିଛ, ତାହେଲେ ପିଲାମାନେ କ୍ଲାସ ତମମାନଙ୍କୁ ଟିକେ ବୁଝିବାରେ ମୁସ୍କିଲ ହେଇପାରେ। ଓକେ, ହବ ବୋଲି କହୁନି, ମୁସ୍କିଲ ହେଇପାରେ। Everyone found the book controversial. ପିଲାମାନେ, ଏଠି ଲିଭି ଯାଇଛି କଣ୍ଟ୍ରୋଭର୍ସିଆଲ। ତ subject, verb, object, complement, subject, verb, object ଆଉ କମ୍ପ୍ଲିମେଣ୍ଟ। SVOS, subject, verb, object ଆଉ ଆଡଜଙ୍କ୍ଟ। ଏକ୍ଜାମ୍ପଲ ପିଲାମାନେ ତମର ଟିକେ ଟିକେ କ୍ଲିୟର ହେଇପାରିବ। It is my birthday next month. Subject, verb, object ଆଉ adjunct. Lakshmi reached school at 9 PM, 9 AM. Subject ଏଠି କାମ କରୁଛି କର୍ତ୍ତା, ରିଚ୍ କରି ପିଲାମାନେ ପହଞ୍ଚିବା ଭର୍ବ, ସ୍କୁଲ ହଉଛି ଅବଜେକ୍ଟ। ଯେହେତୁ ସମୟ ସେନ୍ସ ଦେଇଛି, ଆମେ କହିପାରିବା ସେ ହଉଛି ଆଡଜଙ୍କ୍ଟ। କ୍ଲିୟର ବୁଝିପାରିଲ? My brother plays football every day. ପିଲାମାନେ, ସେନ୍ସିବଲ ହେବା ଦରକାର ତମମାନଙ୍କୁ ଗ୍ରାମାର। ଓକେ, ଯେତେବେଳେ ସେନ୍ସ ନ କରିପାରୁଛ, ତାହେଲେ ଭିଡ଼ିଓକୁ ପୁରା ମୂଳରୁ ଦେଖ, ସବୁ ଯାକ ଷ୍ଟ୍ରକ୍ଚର ଧୀରେ ଧୀରେ କ୍ଲିୟର କରି କରିକି ଆସ। SVIODO, subject, verb, indirect object, direct object. The board offered me the job. Subject ପିଲାମାନେ ଦି ବୋର୍ଡ, ଯିଏକି କାମ ଅଫର କଲେ, ଭର୍ବ ହଉଛି ଅଫର କରିବ, ମି ହଉଛି କାହାକୁ ନା ମତେ। ଇନଡାଇରେକ୍ଟଲି ସେ ଜବ୍ ଅଫର କଲେ, କାହାକୁ କଲେ, ଆମେ କହିପାରିବା ସେ ହଉଛି ମୋତେ। ଯେତେବେଳେ ଆମେ କାହାକୁ କହିକି ଯେତେବେଳେ ପ୍ରଶ୍ନ କରୁଛେ, ଆମେ ସେତେବେଳେ କଣ ଅବଜେକ୍ଟ ମଧ୍ୟ ପାଇଯାଉଛେ। Rohit gave Rashmi his favourite book. Subject, verb, indirect object, direct object. Rohit gave କଲେ ପିଲାମାନେ ଭର୍ବ, ରଶ୍ମି ଗୋଟେ ବ୍ୟକ୍ତି ବିଶେଷ, ଆମେ ତାକୁ କହିପାରିବା ରଶ୍ମିକୁ ତା ବହିଟା ଦେଲା। ବହି ଯଦି ପିଲାମାନେ ଡାଇରେକ୍ଟ ଅବଜେକ୍ଟ ହଉଛି, କାହାକୁ ଦେଇ ସେନ୍ସ କଲା ବେଳକୁ ଆମେ ପାଇଯାଉଛେ ଇନଡାଇରେକ୍ଟ ଅବଜେକ୍ଟ। ତାପରେ ପିଲାମାନେ ଦେଖିବା SVC। Suddenly it grew dark. ହଠାତ୍ ଅନ୍ଧକାର ହେଇ ଆସିଲା। ସଡନଲି ପିଲାମାନେ ଗୋଟେ ଟାଇମ ସେନ୍ସ ଆଡଜେକ୍ଟ ଆମେ କହିପାରିବା।
ଆଡଜଙ୍କ୍ଟ ଅଫ ଟାଇମ୍ ମଧ୍ୟ ସେନ୍ସ ହେଇପାରିବ, ଆଡଜଙ୍କ୍ଟ ଅଫ ଆମର ରିଜନ ହେଇପାରିବ। ତ ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ ତମେ ଜାଣିଛ। ଇଟ୍ ଯଦି ସବଜେକ୍ଟ ହଉଛି, ଡାର୍କ ହଉଛି complement. Normally the weather is good. Adjunct, subject, verb, complement. Normal ପିଲାମାନେ ହଉଛି ଆମେ କହିପାରିବା ଆଡଜଙ୍କ୍ଟ, ସବଜେକ୍ଟ ହଉଛି ପିଲାମାନେ ୱେଦର, ଭର୍ବ ହଉଛି is, complement ହଉଛି ପିଲାମାନେ ଗୁଡ୍। କୌଣସି ବି ଆମେ କହିପାରିବା ଗୁଡ୍ ହଉ, ବ୍ୟାଡ୍ ହଉ କି ଟଲ୍, ଥିନ୍, ଏସବୁ ଗୋଟେ ଗୋଟେ ପିଲାମାନେ ଆଡଜଙ୍କ୍ଟ ମଧ୍ୟ ହେଇପାରିବ, କମ୍ପ୍ଲିମେଣ୍ଟ ବି ଯାଉଛି। କିନ୍ତୁ ସେନ୍ସ ଡିପେଣ୍ଡ କରୁଛି କମ୍ପ୍ଲିମେଣ୍ଟ ଏଠି କାହିଁକି ନା ଏଠି ଗୁଡ୍ କିଏ ସେ ନା ଏ ପାଣିପାଗ କଥା ପଡିଛି। ଓକେ, ସମୟ ସହିତ ପିଲାମାନେ ତମର ଦେଖିବାକୁ ପଡିବ ଏ ସେଣ୍ଟେନ୍ସ କାହାକୁ ଏଠି ଡେସ୍କ୍ରାଇବ କରିବାକୁ ଚାହୁଁଛି। Okay. Occasionally my dog gets restless. Adjunct, subject, verb, complement. ତାପରେ ଦେଖିବା ପିଲାମାନେ ASVO. Okay. Last week we celebrated Holi. Holi ପିଲାମାନେ ହଉଛି ଅବଜେକ୍ଟ, ସେଲିବ୍ରେଟେଡ ଭର୍ବ, we ହେଲା ସବଜେକ୍ଟ, ଲାଷ୍ଟ ୱିକ୍ ହଉଛି ଆଡଜଙ୍କ୍ଟ। ଏ କମା ଦିଆଯାଇଛି। ବେସିକାଲି ତମେ ଦେଖିବ ପାଇଯିବ ସମୟ ସେନ୍ସ ସହିତ। ତମେ ଯଦି ପ୍ରାକ୍ଟିସ କରିବ, ଆଡଜଙ୍କ୍ଟ କଣ ତମମାନଙ୍କୁ ମଧ୍ୟ ସେ କ୍ଲିୟର ହେଇଯିବ। କିନ୍ତୁ ତମମାନଙ୍କୁ ଥରେ ଥର ଭିଡିଓକୁ ବୁଝିବାକୁ ପଡିବ। Usually we get a token, adjunct, subject, verb, object. ଦେଖ, every year we visit the orphanage. Adjunct, subject, verb, object. ପିଲାମାନେ, ସେନ୍ସ ତମମାନଙ୍କୁ ହୁଏତ ବେଳେ ବେଳେ ଡାଉଟ ରହିଯାଉଥିବ କି ସାର୍ କଣ ଗୋଟେ କହୁଛନ୍ତି, ଗୋଟେ ଗୋଟେ ବୁଝି ହଉଛି, ଗୋଟେ ଗୋଟେ ବୁଝି ହଉନି। ଦେଖ ମାନେ ପିଲାମାନେ, ଯେପର୍ଯ୍ୟନ୍ତ ତମମାନଙ୍କୁ ପ୍ରାକ୍ଟିସ ବଢିଆ ସେ କରିବାକୁ ନ ଦିଆଯାଇଛି, ତମମାନେ ସେତିକି ପରଫେକ୍ଟ ହେଇପାରିବନି। କାହିଁକିନା ଆମ କଥାରେ ଅଛି ନା, practice makes a man or woman, ଯାହା ବି ହଉ, ମୁଁ କହିବି ଏ ଓମ୍ୟାନ୍ ପରଫେକ୍ଟ। କାହିଁକିନା ମ୍ୟାନ୍ ହିଁ କେବଳ କହିବେ, କାହିଁକି ଆମ ଜେଣ୍ଡର ବାଇସ୍ ତ ପିଲା ବିଲକୁଲ ନୁହଁ, ସମସ୍ତେ ସମାନ। ତ today the teacher gave us our papers. Adjunct ପିଲାମାନେ ଟୁଡେ ସମୟ ଅଲରେଡି ସେନ୍ସ ଦେଇଦେଇଛି। ସବଜେକ୍ଟ ଯଦି ଟିଚର ଦେଲା, ଯେ କାର୍ଯ୍ୟ କରିଛି ଭର୍ବ, ଏବଂ କାହାକୁ ଦିଆଯାଇଛି ସେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, କଣ ଦେଇଛନ୍ତି ସେ ହେଉଛି ଡାଇରେକ୍ଟ ଅବଜେକ୍ଟ। ଏଥିରେ ବୁଝିଗଲା ବେଳେ ମତେ ଲାଗୁନି କିଛି ଅଛି। ୟେଷ୍ଟରଡେ, ଇଏ ପିଲାମାନେ ଆଡଜଙ୍କ୍ଟ ସେନ୍ସ ଯାଉଛି। My mom bought me a bicycle. ମୋ ମା ମତେ ସାଇକେଲ ଦେଲେ, ଯୋଉଟା ଡାଇରେକ୍ଟ ଅବଜେକ୍ଟ। କାହାକୁ ଦେଲେ କହିଲେ ମତେ, ସେ ହେଉଛି ବଟ୍ ମି ମାନେ ମତେ ଦେଲେ, ସେ ହେଉଛି direct object, sorry, indirect object, direct object. ବୁଝିପାରିଲ? ତାପରେ ଦେଖିବା ପିଲାମାନେ, every time he comes home, my brother gets my mom her favourite chocolates. Adjunct first ପାର୍ଟଟା ରହିବ ପିଲାମାନେ, ସବଜେକ୍ଟ ତାପରେ ରହିବ ମାଇ ବ୍ରଦର, ଭର୍ବ ରହିବ ଗେଟ୍ସ, ମାଇ ମମ୍ ହେଉଛନ୍ତି ଇନଡାଇରେକ୍ଟ ଅବଜେକ୍ଟ ଏବଂ ଡାଇରେକ୍ଟ ଅବଜେକ୍ଟ ହେଉଛି ପିଲାମାନେ ହର, କାହାକୁ ଦିଆଗଲା। ତାପରେ SVAA sense ପିଲାମାନେ ଦେଖ, ସବଜେକ୍ଟ, ଭର୍ବ, ଆଡଜଙ୍କ୍ଟ ଆଉ ଆଡଜଙ୍କ୍ଟ ଦିଟା। They go to work by bus. To work ଗଲେ କାହା ଦ୍ୱାରା ଗଲେ? ମାନେ ବସ୍ ଦ୍ୱାରା ଗଲେ। ସବଜେକ୍ଟ ଯଦି ପିଲାମାନେ ଦେ ହଉଛନ୍ତି, କାମ ହଉଛି ପିଲାମାନେ ଦିଆ ହଉଛି ଗୋ ଭର୍ବ, ଟୁ ୱାର୍କ ହଉଛି ଆଡଜଙ୍କ୍ଟ ଏବଂ ବାଇ ବସ୍ ମଧ୍ୟ adjunct. We meet every evening on the way back home. Subject, verb, adjunct ଆଉ ଆଡଜଙ୍କ୍ଟ। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ ତମମାନଙ୍କର ଏଇଟା। ଓକେ, ଏଠି କହିପାରିବେ ପିଲାମାନେ ସବଜେକ୍ଟ, ମିଟ୍ ହଉଛି ଭର୍ବ, ଏଭ୍ରି ମର୍ଣ୍ଣିଂ ହଉଛି ପିଲାମାନେ ଆଡଜଙ୍କ୍ଟ, ଇଏ ବି adjunct. Okay. Jansi went to the grocery store last Saturday. Subject Jansi, went verb, to the ପିଲାମାନେ ଏଇଟା ହଉଛି ଗୋଟେ ପାର୍ଟ ଆଡଜଙ୍କ୍ଟ ଆଉ ଏଇଟା ବି ଗୋଟେ ପାର୍ଟ ଆଡଜଙ୍କ୍ଟ। କ୍ଲିୟର ବୁଝିପାରିଲ? ତମମାନେ ଯଦି ହବ ଦେଖିକି ଯଦି 10ଟି ଲେଖାଏଁ ସେଣ୍ଟେନ୍ସ ଲେଖିଦବ, ମାନେ ଆଡଜଙ୍କ୍ଟ ବାହାର କରିକି, ସବଜେକ୍ଟ ବାହାର କରିକି ତମେ ବାଛିକି ଲେଖିଦବ, ତାହେଲେ ତମମାନଙ୍କର ମାଇଣ୍ଡରେ 100% କ୍ଲିୟର ରହିବ। SVA normally ପିଲାମାନେ କହିପାରିବା ଏଇଟା ଗୋଟେ ମାନେ ଆଡଜଙ୍କ୍ଟ ସାଧାରଣତଃ ଗୋଟେ ସେନ୍ସକୁ ପଡିଛି କେଉଁଭଳି ଭାବରେ କିପରି। ତ my parents come by bus to Pondicherry. ସାଧାରଣତଃ ପଣ୍ଡିଚେରୀ ବସ୍ରେ ସେମାନେ ଆସନ୍ତି। ପ୍ରଥମ ଆଡଜଙ୍କ୍ଟ, ମାଇ ପ୍ୟାରେଣ୍ଟସ୍ ପିଲାମାନେ ହେଉଛି ସେ ସବଜେକ୍ଟ, ଭର୍ବ ହେଉଛି କମ୍, ଆଡଜଙ୍କ୍ଟ ବାଇ ବସ୍ ଗୋଟେ ଆଡଜଙ୍କ୍ଟ ଆଉ ଟୁ ପଣ୍ଡିଚେରୀ ଗୋଟେ adjunct. Last year my friends and I went to Meghalaya for a month. Adjunct, subject, verb, adjunct, adjunct. ପିଲାମାନେ, ଏ କମା ଦେଇ ଫାର୍ଷ୍ଟ ସେନ୍ସ ଲେଖା ଅଛି, ଆଡଜଙ୍କ୍ଟରେ ଗଲା। My friend subject, my friend and I subject ଦିଟା ଯାକ ହଉଛି, କାହିଁକିନା ଏ ହଉଛି ପ୍ଲୁରାଲ ସବଜେକ୍ଟ, ୱେଣ୍ଟ ହେଲା ପିଲାମାନେ ଭର୍ବ, ଟୁ ମେଘାଳୟ, ମେଘାଳୟ ପିଲାମାନେ କହିଲେ ଆମେ କହିବା ଗୋଟେ ଜାଗାର ନାଁ। ଓକେ, ଗଲେ ଫର ଏ ମନ୍ଥ କଲେ ପିଲା ଦିଟା ଯାକ ଆଡଜଙ୍କ୍ଟ। ବୁଝିପାରିଲେ? ମୁଁ ସେଥିପାଇଁ ତମମାନଙ୍କୁ କାଳେ ବୁଝି ନ ପାରିବ, ତମମାନଙ୍କୁ ମୁଁ ଅକ୍ଷର ଲେଖିଲା ବେଳେ କିମ୍ବା ବୁଝେଇଲା ବେଳେ, ସେଥିପାଇଁ ତଳେ ମୁଁ ଅଲରେଡି ଲେଖିକି ନେଇକି ଆସିଛି। Usually Finch's parents would come to the airport. ଯଦି ପିଲାମାନେ usually, normally, last year, starting ତମେ ଦେଖିବ ପାଇଯିବ।
ତାହେଲେ ତମେ ବେଶକ ଆର୍ଜେଣ୍ଟ କ୍ଲିକ୍ କରିପାରିବ। ବୁଝିପାରିଲ ପିଲାମାନେ? ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା ସେଣ୍ଟେନ୍ସେସ୍, ଡିକ୍ଲାରେଟିଭ, ଆସେରେଟିଭ, ଆମର ଇମ୍ପେରେଟିଭ, ନେଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ, ଏସବୁ ଡିସ୍କସନ୍ ଆମେ ନେକ୍ସଟ କ୍ଲାସରେ କରିବା। ତ ପିଲାମାନେ, ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ନେକ୍ସଟ କ୍ଲାସ ପାଇଁ ତମମାନଙ୍କୁ ମୁଁ ମାନେ ଗୋଟେ ଚାର୍ଟ ପୁରା ପ୍ରସ୍ତୁତ କରିକି ରଖିଛି, ତୁମମାନଙ୍କୁ ପ୍ରୋଭାଇଡ କରିଦେବି। ଏଇଟା ମଧ୍ୟ ତୁମମାନେ ଗ୍ରୁପରେ ପାଇଯାଇ ପାରିବ। ଆଜି ପାଇଁ ପିଲାମାନେ କ୍ଲାସ ଏଥିରେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।